Morning sir.
Morning, morning. I am happy. ଅନେକ ଦିନ ହେବ ରିସେପସନିଷ୍ଟ ପୋଷ୍ଟଟା ଆଜି ଫିଲ୍ଅପ୍ ହେଇଗଲା। ଆଚ୍ଛା, ତମ କାମ କ'ଣ ତମେ ଜାଣ?
ନାଇଁ ସାର୍।
ତମେ I mean ଆଚ୍ଛା, ମିସ୍ ଦାସ, ମୁଁ ତମକୁ ଦେଖିଛି।
Miss Das sir. ମତେ ଆପଣ?
ହଁ, ଓ ୟେସ୍, ମେନି ଟାଇମ୍ସ, ଥରେ ତ ନୁହେଁ, ମୁଁ ତମକୁ ଦେଖିଛି।
ନାଇଁ ସାର୍।
ଆଚ୍ଛା, ତମ ଘର?
Odisha.
You are from Odisha? ଆଚ୍ଛା, home district?
Puri sir.
Puri. Oh yes, ମୁଁ ତମକୁ ନିଶ୍ଚୟ କୋଉଠି ଦେଖିଛି।
କିନ୍ତୁ ସାର୍, ମୁଁ ଆପଣଙ୍କୁ କୋଉଠି ଦେଖିନି।
What is your full name? ମାନେ I mean ତମ ପୁରା ନାଁଟା?
Miss Kalabati Das.
What? Kalabati Das? Oh no! ତମ ଜଏନିଂ ରିପୋର୍ଟଟା ରିଫ୍ୟୁଜ କରାଗଲା। Oh yes! Your appointment is cancelled. ତମେ ତମ ଦରଖାସ୍ତରେ ମେନସନ କରିଥିବା ସମସ୍ତ ତଥ୍ୟ ମିଛ, ସମସ୍ତ ବିବରଣୀ ଭୁଲ। ତମେ କମ୍ପାନୀ ଠକିଛ, ଗୁଡ଼ାଏ ମିଛ କଥା କହି ତମେ ଏଠି ଚାକିରି ପାଇଛ।
ଦେଖନ୍ତୁ ସାର୍।
ତମ ଘର ପୁରୀ? ତମେ ପୁରୀର ବାସିନ୍ଦା?
ହଁ ସାର୍।
ନୋ ମ୍ୟାଡାମ, ନୋ। ତମ ଘର କଳାହାଣ୍ଡିର କେସିଙ୍ଗା। ଆଉ ଯୋଉ ସଚ୍ଚରିତ୍ର ସାର୍ଟିଫିକେଟ ତମେ ଦେଇଛ, ସେ ସବୁ ମିଛ। ତମେ ଗୋଟେ ନଷ୍ଟ ଚରିତ୍ର। ବାହାଘର ଅଳ୍ପ ଦିନ ଆଗରୁ ତମେ ଗୋଟେ ପରପୁରୁଷ ସହିତ ହୋଟେଲରେ 3 ରାତି କଟେଇଛ। I am wrong? Raipur ନିର୍ବୁତ ଲଜିଂରେ ତମେ ତମ ନିଜକୁ ବିକ୍ରି କରି।
ମିଛ, ସମ୍ପୂର୍ଣ୍ଣ ମିଛ।
କୋଉଟା ମିଛ? ମଙ୍ଗନ ଦିନ ତମ ବାହାଘର ଭାଙ୍ଗି ଯାଇନଥିଲା? ତମ ଭାବି ଶ୍ୱଶୁର ତମକୁ ଚରିତ୍ରହୀନ ଆଖ୍ୟା ଦେଇ ସେ ଚାଲି ଯାଇନଥିଲେ? ଆରେ, ଏସବୁ ବୋଲି ତ ମିଛ ବୋଲି କହିପାରିବ? ଆରେ କୁହ, ଏସବୁ ମିଛ ବୋଲି କହିପାରିବ?
ନା, ସବୁ ସତ। ମଙ୍ଗନ ଦିନ ବାହାଘର ଭାଙ୍ଗିଯିବା ସତ, ବେଶ୍ୟାର କଳଙ୍କ ଦେଇ ଭାବି ଶ୍ୱଶୁର ମଝି ନଈରେ ଭସେଇ ଦବା ସତ।
ହେଲେ କ'ଣ ତମେ ନଷ୍ଟ ଚରିତ୍ର ନୁହଁ? ଗୋଟେ ପରପୁରୁଷ ସହିତ ହୋଟେଲରେ 3 ରାତି କଟେଇ ସାରିଲା ପରେ ବି ତମେ ନିଷ୍କଳଙ୍କ?
ସେ କଥା ସେଇ ଜଗନ୍ନାଥ କହିବେ ସାର୍।
ଓ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ! ଆରେ, ତମ ଚରିତ୍ର ସାର୍ଟିଫିକେଟ ଦେବା ପାଇଁ ସେଠିକି ଆସିବେ? ତମେ କୁହ, ତମ ସପକ୍ଷରେ ତମେ ଆଉ କି ପ୍ରମାଣ ଦେଇପାରିବ?
ସାର୍, ମିଛ ସତର ପ୍ରମାଣ ମୋ ପାଖରେ ଥିଲେ ମୁଁ ହୁଏତ ସେଦିନ ମୋ ଭାବି ଶ୍ୱଶୁରକୁ ସେ ପ୍ରମାଣ ଦେଇପାରିଥାନ୍ତି, ଏ ବାହାଘର ଭାଙ୍ଗି ନଥାନ୍ତା। ମୁଁ ହୁଏତ ଆଜି ଶଙ୍ଖା ସିନ୍ଦୁର ପିନ୍ଧି ତାଙ୍କ ଘରର ବୋହୂ ହେଇପାରିଥାନ୍ତି।
କ'ଣ କହିବାକୁ ଚାହଁ ତମେ?
ଗରିବ ଘରର ଝିଅ, ଘରେ ଦି ଓଳା ଖାଇବାକୁ ନାହିଁ, 5 ଭରି ସୁନା ଯୌତୁକ ପାଇଁ ଯୋଉ ମହାପୁରୁଷ ମତେ ରାୟପୁର ନେଇଯାଇଥିଲେ, ଶେଷକୁ ସେ ମୋ ପାଇଁ ହେଲେ କଳଙ୍କିତ। କିଏ ଜାଣୁ କି ନ ଜାଣୁ, ଜଗତର ନାଥ ଜଗନ୍ନାଥ ଜାଣନ୍ତି ମୁଁ କଣ। ସେ କହିବେ ମୁଁ କଳଙ୍କିନୀ କି ନା।
ତାମାନେ ତମେ କହିବାକୁ ଚାହୁଁଛ ବିନା ଦୋଷରେ ଏ କଳଙ୍କକୁ ତମ ମୁଣ୍ଡ ଉପରେ ଲଦି ଦିଆଯାଇଛି?
ମୁଁ ଯେତେ କହିଲେ ବି ମୋ କଥାକୁ କିଏ ବିଶ୍ୱାସ କରିବ ସାର୍? କଳଙ୍କିନୀର ଅପବାଦ ଦେଇ ମୋ ବାହାଘର ଭାଙ୍ଗି ଦିଆଗଲା। ହେଲେ ଯାହା ସହିତ ମୁଁ ରାୟପୁର ସୁନା କିଣିବାକୁ ଯାଇଥିଲି, ତାଙ୍କ ସହିତ ଆମ ବାପାଙ୍କର ଆମ ଘରର କି ସମ୍ପର୍କ ତାହା କେହି ବୁଝିବାକୁ ଚେଷ୍ଟା କଲେନି। ଜଣେ ବାହାର ଲୋକ ଆସିକି ଆପଣଙ୍କୁ ଦୁଶ୍ଚରିତ୍ର ଭଳି ଆକ୍ଷେପ କରିବ, ଆପଣ ତାକୁ ମାନି ନେଇପାରିବେ?
କିନ୍ତୁ ତମେ କେସିଙ୍ଗା ଛାଡ଼ି ପୁରୀରେ କେମିତି?
କ'ଣ ଆଉ କରିଥାନ୍ତି? କଳଙ୍କ ଆଉ ଅପବାଦରେ କାହାକୁ ମୁହଁ ଦେଖେଇ ପାରିଲିନି ଯେତେବେଳେ, କେସିଙ୍ଗା ଛାଡ଼ି ପୁରୀରେ ଜଣେ ଆତ୍ମୀୟ ପାଖକୁ ଚାଲି ଆସିବା ଛଡ଼ା କ'ଣ ଉପାୟ ଥିଲା ମୋର?
ତାମାନେ ତମେ?
ମୁଁ ଚାଲି ଯାଉଛି ସାର୍। ମୋ ଚାକିରି ଚାଲିଯିବା ଆଗରୁ ମୁଁ ଚାଲି ଯାଉଛି। ଆପଣଙ୍କୁ ଅଯଥାରେ ବହୁତ କଷ୍ଟ ଦେଲି, କ୍ଷମା କରିଦେବେ ମୋତେ, କ୍ଷମା କରିଦେବେ, କ୍ଷମା କରିଦେବେ।
ଶୁଣ, ତମେ ଏଇଠି ଚାକିରି କରିବ।
ସାର୍!
I am sorry କଳା, ଗୋଟେ ଭୁଲ ବୁଝାମଣା ଯୋଗୁଁ ତମ ମନରେ ମୁଁ କଷ୍ଟ ଦେଇଥିବାରୁ ମୁଁ ଦୁଃଖିତ।
କିନ୍ତୁ ସାର୍, ଆପଣ ଯେ ମୋ ବିଷୟରେ ଏତେ ସବୁ।
ଆମ ଘର ଭବାନୀପାଟଣା। ତମ ପ୍ରସ୍ତାବିତ ସ୍ୱାମୀ ସେ ମୋର ଅତି ଅନ୍ତରଙ୍ଗ। ସେଦିନ ତମ ଫଟୋ ଦେଖି, ତମ ରୂପଗୁଣର ପ୍ରଶଂସା ଶୁଣି ସେ ତମ ପାଇଁ ପୁରା ପାଗଳ ହେଇଯାଇଥିଲା। ଆଉ ତମକୁ ବିବାହ କରିବା ପାଇଁ ସେ ପୁରା ବ୍ୟାକୁଳ ହେଇ ଉଠିଥିଲା। ହେଲେ ସବୁକିଛି ଓଲଟ ପାଲଟ ହେଇଗଲା। ତା ବାପା ମଙ୍ଗଣି ଦିନ ଫେରିଯାଇ କଳଙ୍କର କାହାଣୀ ଖୋଲିଦେଲେ। ଦେଖ, ତମ ଅଫିସର ହିସାବରେ ନୁହେଁ, ତମ ପ୍ରସ୍ତାବିତ ଶ୍ୱଶୁରଙ୍କ ଭୁଲ ପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି।
ନାଇଁ ସାର୍, ନାଇଁ ସାର୍, ନାଇଁ।
ହଁ ଶୁଣ, ତମ ଜଏନିଂ ରିପୋର୍ଟଟା ମୁଁ ନିଜେ ନେଇ ହେଡ୍ କ୍ଲର୍କକୁ ଦେଇଦେବି, ତମେ ସେଇଠୁ ନେଇଯିବ। ଓକେ?
ହେ ଜଗନ୍ନାଥ, ତମେ ହିଁ ସାହା ଭରସା ପ୍ରଭୁ, ତମେ ହିଁ ସାହା ଭରସା।